2 ବସ୍ତା ଖଣ୍ଡେ ମୋତେ ଭୁସି କାଟିଦେବୁ, 2 ବସ୍ତା ଖଣ୍ଡେ ରଜ।
ହେଇଗଲା ମାଛ କଡ଼େଇ।
I'm going
Welcome to my new video. ତ ଆଜି ସକାଳ ହେଲାଣି ପ୍ରାୟ 7ଟା ପାଖାପାଖି। ମୁଁ ଏବେ ଯାଉଛୁ, ଆମେ ଭାଇର ମୋର ମାର୍କେଟ ଯାଉଛୁ। ମାର୍କେଟ ଭାଇ ଅଛି, ଆଗରେ ଅଛି। ଯିବା ଭାଇ କତିକି, ତାପରେ ଯିବା ମାର୍କେଟ, ମାଛ ମାର୍କେଟ ଦେଖିବା କ'ଣ କେମିତି ମାଛ ଅଛନ୍ତି। ଚାଲ ଯିବା ମାଛ ମାର୍କେଟ। ତ ବର୍ତ୍ତମାନ ଭାଇ ଆସିଗଲାଣି, ଆମେ ଗାଡ଼ିରେ ଯାଉଛୁ। ଇଏ କହ୍ନେଇ ବି ଆଇଛି।
ମାନେ ହାଇ କରିଦେ, ହାଇ କରିଦେ, ହାଇ କର ଏମିତି କରୁନ।
ତ ଆମେ ରାସ୍ତାରେ ଏବେ ଯାଉଛୁ। ପୁରା ପୋଲର ଦୃଶ୍ୟ ଏମିତି, ନଈ ବି ଏମିତି। ଆଜି ପୁରା ରଜ ପାଗ ଦେଇଛି, କାହିଁକିନା ରଜ ଆଗକୁ ଆଉଛି, ସେଥିପାଇଁ। ଓ ଡୋଜର, ଡୋଜର, ବଡ଼ ଡୋଜର ନବୁ? ଡୋଜର ନବୁ?
ଚୁନା ମାଛ ନା, ଚୁନା ମାଛ କିନ୍ତୁ ମାଛ।
ତ ଚୁନା ମାଛ ଦେଖିଲୁ, କହିଲେ ଅଛି ବୋଲି, ଏପଟେ ଆସିଛୁ ବୁଲିବାକୁ। ଏବେ ସକାଳୁ ସକାଳୁ କିଛି ମାର୍କେଟ ଖୋଲା ଖୋଲି ହେଇନି, ଦୋକାନ ଖୋଲିନାହାନ୍ତି କେହି। ଏଇଠି ଆମର 10 ଟଙ୍କିଆ ପରା ମିଳିବ।
ପୁରା ଡ୍ରେସ୍ ପିନ୍ଧା ହେଇଛି ସକାଳୁ ସକାଳୁ।
ସକାଳୁ ସକାଳୁ ଡ୍ରେସ୍ ରଜ ପାଇଁ ପୁରା ଦୋକାନ ଭିଡ଼ ହବ। ଏଇଆ କଥା। ଆଉ
ନୂଆ ବସଷ୍ଟାଣ୍ଡ ହେଇଛି।
ଏଠି ଆମର ନୂଆ ବସଷ୍ଟାଣ୍ଡ ଗୋଟେ ହେଇଛି, କିନ୍ତୁ ସେଠି କୋଚିଂ ପିଲାଙ୍କର ସାଇକେଲ ଥୁଆ ହଉଛି, ସାଇକେଲ ଷ୍ଟାଣ୍ଡ ହେଇଯାଇଛି।
ଉଦ୍ଘାଟନ ହେଇନି ଆଉ, ଉଦ୍ଘାଟନ ହେଲା ପରେ ହବ ନା।
ଗରଦପୁର ବସଷ୍ଟାଣ୍ଡ, ହରିପୁର।
ବସଷ୍ଟାଣ୍ଡ ହରିପୁର ହେଇଛି।
ସକାଳୁ ସକାଳୁ ଏଠି ବସ୍ ବାହାରିଗଲାଣି, ଯିବେ ସବୁ ଲୋକ। ଚକଲା ମୁଣ୍ଡ କ'ଣ ଦେଖୁଛୁ?
ଚାଲୁଛି କାହିଁକି ବା ଖାଇବ, ତାକୁ ରାନ୍ଧିକି ନେଇ ଖାଇବ। ଏପଟକୁ
ମଟନ କଟା ହଉଛି ଦେଖୁଛୁ।
ଖାଇବ। ଏ ଯାଏ କଟା ହଉଛି।
ତୁ ଆଇଛୁ କୁଆଡ଼େ? କୁଆଡ଼େ ଆଇଛୁ?
ମାଛ ନବା ପାଇଁ, ଚୁନା ମାଛ ତ ମିଳୁନି। ସାଡୁ ବନେଇ କହ, ସାଡୁ ବନେଇ ତ ମିଳୁନି।
ଏଠି କ'ଣ
ମଟନ।
କ'ଣ ସେ?
ମଟନ।
ବର୍ତ୍ତମାନ ଆମର ବୋଧେ ମାଛ ପଳେଇ ଆଇଲାଣି,
ଏ ପାଖରେ ବଢିଆ ଫଡ଼ିଆ ହେଇପାରିବ। ମାଛ ଆଇଲା ମାଛ।
ଚାଲ ଦେଖିବା।
ବାଲିପାଟୁ ଆଣିଥିଲ?
ନାଇଁ ବାବା, ବାଲିପାଟରେ ମାଛ
ଇଏ ତ ଇଏ ମାଛ ନୁହଁ, ଜହ୍ନା ତ ନୁହଁ।
ପୋହଳା ବା।
କେତେ ଲେଖା?
ପୋହଳା ତ ସେ ବଡ଼ ଗୁଡ଼ା ପୋହଳା, ଛୋଟ ଛୋଟ ଗୁଡ଼ାକ କଣ କହନ୍ତି।
ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି 400 ଟଙ୍କା, ବଡ଼ ଚିଙ୍ଗୁଡ଼ି 400 ଟଙ୍କା।
ତାପରେ 300 ଟଙ୍କା କୋଉଟା ତମେ ସେଇଟା କହୁଥିଲ କି? ପାରାଦୀପ ଲୋକ ବା।
ବାବା, ପାରାଦୀପ ମାଛ ତମେ ତ ଜାଣିଥିବ, ଆଉ ମୁଁ କହିବି କଣ?
ସେ କଥା ତ ମୁଁ କହୁଛି।
ପାରାଦୀପରେ କୋଉଠି ଅଛି ଆଉ ମାଛ ଅଛି?
ନାଇଁ, ମାଛ ନାହିଁ।
ପାରାଦୀପ।
ତ ଫାଇନାଲି ଆମେ ମାଛ କିଣି ନେଇ ଆଇଲୁ। ଆଉ ଏଇଟା ଘୋଳ ଦହି ପଳେଇ ଆଇଛି, ପଖାଳରେ ଖାଇବୁ ମାଛ ଭଜା ଧଇଲେ।
ପଖାଳ ଭାତ ଆଉ ମାଛ ଭଜା, ତା ସାଙ୍ଗେ ଦହି ପଡ଼ିବ। ଆଉ ଯାଉଛୁ ଏବେ, ଆଉ ମାଛ କିଣାକିଣି କରି ଘରକୁ ଯାଉଛୁ। ଆଉ ମାଛ ଭଜା ହେଲେ ଦେଖିବି। ଆଉ ଆମର ଏଠି ମାଛଟା ପାଉଁଶ ଦେହରେ ଗୋଳା ହେଇକି ଛଡ଼ା ହେଉଛି, ମାନେ ବଛା ହେଉଛି। ଏଇଟା ସବୁଠାରୁ ବଡ଼ ମାଛଟା। ତ ବଛା ବଛି ସରିଲେ ଭଜା ହବ। ଆମର ଏଠି ମାଛ ଭଜା ହେଇ ହଳଦୀ ଲୁଣ ଗୋଳା ସରିଛି, ଏବେ ଖାଲି ଭଜା ହବ। ଭୋକ ଜୋର କଲାଣି, ଜଲ୍ଦି ଜଲ୍ଦି ଭାଜ। ଇଏ ଗଲା ମାଛ କଡ଼େଇ। ତ ବର୍ତ୍ତମାନ ଆମେ ଭାତ ଖାଇବୁ ଏଇସା। ଦହିଟା ପଡ଼ିବ ଫାଷ୍ଟେ, ଗୋଳା ଦହି, ତାପରେ ଲୁଣ, ଲୁଣ ପରେ ଏଠି ଆମର ଲେମ୍ବୁ ଅଛି, ଲେମ୍ବୁକୁ ଚୁପୁଡ଼ି ଦେବା। ତାପରେ ଏଠି ଆମର ପାଣି ତାପରେ ଦେବା, ତାପରେ ପାଣି ଦେଇଦେବା ଟିକେ। ତ ରେଡ଼ି ପଖାଳ ଭାତ। ଏଠି ରହିଲା ଆମର ପିଆଜ, ରସୁଣ। ଏଠି ଅଛି ବଡ଼, ଟିକେ ବଡ଼ ସାଇଜ ମାଛ ଅଛି, ଚୁନା ମାଛ ଅଛି। ତେବେ ଫାଷ୍ଟ ଖାଇବା ଗୋଟେ।
2 ବସ୍ତା ଖଣ୍ଡେ ମୋତେ ଭୁସି କାଟିଦେବୁ, 2 ବସ୍ତା ଖଣ୍ଡେ ରଜ ପାଇଁ।
ପିଆଜ, ଓହୋ ଶାନ୍ତି ମୋବାଇଲ ହେଇଛି। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ କେମିତି ଭିଡ଼ିଓଟା ଲାଗିଛି। ସେଥିପାଇଁ ବାଏ ବାଏ, ଟେକ୍ କେୟାର।
How it's supposed to feel.